ଶ୍ରୀରାମଲୀଳା ଯାତ୍ରା ଅବସରରେ ବୌଦ୍ଧ ଠାରେ ପଲ୍ଲିଶ୍ରୀ ଏବଂ ପୁସ୍ତକ ମେଳାର ଶୁଭ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଏକ ମଶାଲ ଶୋଭାଯାତ୍ରା ଶ୍ରୀରାମ ମନ୍ଦିରଠାରୁ ବାହାରି କଚେରୀ ପଡ଼ିଆଠାରେ ପହଞ୍ଚିଥିଲା। ଏହି ସାଂସ୍କୃତିକ ଶୋଭାଯାତ୍ରାରେ ବୌଦ୍ଧ, ହରଭଙ୍ଗା ଏବଂ କଣ୍ଟାମାଲ ବ୍ଲକର ବହୁ ସଂଖ୍ୟାରେ କଳାକାର ଯୋଗଦେଇ ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ। ପରେ ପରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଉପବାଚସ୍ପତି ଓଡ଼ିଶା ବିଧାନସଭା ଶ୍ରୀଯୁକ୍ତ ରଜନୀକାନ୍ତ ସିଂ, ସମ୍ମାନିତ ଅତିଥି ଭାବେ ଅଧ୍ୟକ୍ଷ ବିଜ୍ଞାପିତ ଅଞ୍ଚଳ ପରିଷଦର ମୃତ୍ୟୁଞ୍ଜୟ ମିଶ୍ର, ଆରକ୍ଷୀ ଅଧୀକ୍ଷକ ଜ୍ଞାନରଞ୍ଜନ ମହାନ୍ତି, ଅତିରିକ୍ତ ଜିଲ୍ଲାପାଳ ବବିତା ରାଣୀ ଦଳ ବେହେରା, ପ୍ରକଳ୍ପ ନିର୍ଦ୍ଦେଶକ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଯୋଗ ଦେଇଥିଲେ।
ଆଜି ଆମ ପାଇଁ ସମସ୍ତଙ୍କ ପାଇଁ ଗୋଟେ ପବିତ୍ର ଦିନ, କାରଣ ଆଜି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ବୌଦ୍ଧର ଶହ ଶହ ବର୍ଷ, ହଜାର ହଜାର ବର୍ଷ ପୁରାତନ ପରମ୍ପରାକୁ ସରକାରୀ ଭାବରେ ସ୍ୱୀକୃତି ପ୍ରଦାନ କରିଛନ୍ତି, ଯାହାର ପ୍ରତିଫଳନ ସ୍ୱରୂପ ଆଜି ବୌଦ୍ଧରେ ରାମଲୀଳା ଯାତ୍ରା ଅବସରରେ ପଲ୍ଲିଶ୍ରୀ ମେଳା ଏବଂ ପୁସ୍ତକ ମେଳାର ଆୟୋଜନ କରାଯାଇଛି, ଯାହା ଆମ ଅଞ୍ଚଳର ପ୍ରତିଟି ପୁରପଲ୍ଲୀରେ ଅତି ଉତ୍ସାହର ସହିତ ଆମେ ପାଳନ କରିଥାଉ। ଶ୍ରୀ ରାମଲୀଳା ଯାତ୍ରାକୁ ଆଜି ସରକାର ସ୍ୱୀକୃତି ପ୍ରଦାନ କରି ସମଗ୍ର ରାମପ୍ରେମୀ ଏବଂ ଜିଲ୍ଲାବାସୀଙ୍କୁ ଉତ୍ସାହିତ କରିଛନ୍ତି। ନିଶ୍ଚିତ ଭାବରେ ଆମ ଅଞ୍ଚଳର ଯେଉଁ ରହିଛି ଐତିହ୍ୟ, ସଂସ୍କୃତି, ପରମ୍ପରା, ଗାରିମା, ଏହାକୁ ରୁଦ୍ଧିମନ୍ତ କରିବ, ଉତ୍ସାହିତ କରିବ। ଏହାକୁ ଅଧିକରୁ ଅଧିକ ଲୋକାଭିମୁଖୀ କରିବାରେ ଏ କାର୍ଯ୍ୟକ୍ରମ ନିହାତି ଭାବରେ ଆମକୁ ସହଯୋଗ କରିବ।
ରାମଲୀଳା ଅବସରରେ ମୁଁ କେବେ ହେଲେ ଆଗରୁ ବୌଦ୍ଧ ଆସିନଥିଲି। ତ ଆପଣଙ୍କର ବୌଦ୍ଧ ଗଡ଼ରେ, ବୌଦ୍ଧ ଜିଲ୍ଲାରେ, ଛୋଟିଆ ଜିଲ୍ଲା ହେଲେ ମଧ୍ୟ ଏ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ବିଭିନ୍ନ ବିଭିନ୍ନ ସମୟରେ ଏଠି ଜିଲ୍ଲା ପ୍ରଶାସନଙ୍କ ଦ୍ୱାରା ଆୟୋଜିତ ହୁଏ। ଗୋଟିଏ ହେଲା ଜାନୁଆରୀ ମାସରେ ଆପଣଙ୍କର ବୌଦ୍ଧ ମହୋତ୍ସବ ଏବଂ ଏଇ ରାମନବମୀରୁ 18 ଦିନ ରାମଲୀଳା। ତ ଯାହା ମୃତ୍ୟୁଞ୍ଜୟ ମିଶ୍ର ମହାଶୟ କହିଲେ, ଏ ଭଞ୍ଜ ଡାଇନେଷ୍ଟିରୁ ଆରମ୍ଭ ହେଇଛି।
ନମସ୍କାର, ଶୁଭ ସନ୍ଧ୍ୟା।
ବହୁ ସମୟରୁ ଏହାର ଆରମ୍ଭ
ଗଡ଼ଜାତ ବୌଦ୍ଧର ପ୍ରସିଦ୍ଧ ଐତିହାସିକ ରାମଲୀଳା ଯାତ୍ରା ଅବସରରେ ଜିଲ୍ଲା ପ୍ରଶାସନ ତରଫରୁ ଆୟୋଜିତ ହେଉଥିବା ଏହି ପଲ୍ଲିଶ୍ରୀ ମେଳା ଏବଂ ପୁସ୍ତକ ମେଳାକୁ ସ୍ୱାଗତ କରୁଛୁ।
ତ ଇଏ ରାମଲୀଳା ଅବସରରେ ବିଭିନ୍ନ ବିଭିନ୍ନ ଲୋକଙ୍କର ସମାଗମ ଏବଂ ତାଙ୍କ ଭିତରେ
ମୁଁ ପ୍ରଥମେ ଧନ୍ୟବାଦ ଜ୍ଞାପନ କରିବା ପାଇଁ ଚାହିଁବି ଜିଲ୍ଲାପାଳ ମହୋଦୟ ଏବଂ ଜିଲ୍ଲା ପ୍ରଶାସନକୁ ଯେ ସେ ଆମର ଏହି ଐତିହାସିକ ରାମଲୀଳା ଯାତ୍ରାକୁ ସରକାରୀ ମାନ୍ୟତା ପ୍ରଦାନ କରିଛନ୍ତି।
ଏବଂ ଭାଇଚାରାର ଆଦାନ ପ୍ରଦାନ ଏଇଟା ମୁଖ୍ୟ ବିଷୟ। ପଲ୍ଲିଶ୍ରୀ ମେଳା।
ପ୍ରକୋପ ପରେ ଦୀର୍ଘ 2 ବର୍ଷ ପରେ ଆମେ ଆଜି ପୁଣି ସୁଯୋଗ ପାଇଛୁ ଆମ ଜିଲ୍ଲାସ୍ତରୀୟ ପଲ୍ଲିଶ୍ରୀ ମେଳା, ପୁସ୍ତକ ମେଳା କରିବା ପାଇଁ। ଆଉ ବହୁତ ଖୁସିର କଥା ହେଉଛି ଯେ ତା ସହିତ ଆମେ ଏଇ ଆମର ଜିଲ୍ଲାସ୍ତରୀୟ ଗଣପର୍ବ ରାମଲୀଳା, ଯେଉଁଟା ଆମ ସମସ୍ତଙ୍କର ଅତି ନିଆରା ପରମ୍ପରାରେ ପାଳିତ ହେଉଥିବା ଗଣପର୍ବ ଆମ ଜିଲ୍ଲାର, ତା ସହିତ ମିଶାଇକି ଆମେ ଏଇ ପଲ୍ଲିଶ୍ରୀ ମେଳା ଏବଂ ପୁସ୍ତକ ମେଳା କରୁଛୁ, ଯାହାଫଳରେ କି ଲୋକମାନେ ଯେଉଁମାନେ ବିଭିନ୍ନ ଜାଗାରୁ ଆସିଥିବେ, ସେମାନେ ରାମଲୀଳା ଉପଭୋଗ କରିବା ସହିତ ଆମ ପୁସ୍ତକ ମେଳା ଏବଂ ପଲ୍ଲିଶ୍ରୀ ମେଳାର ଫାଇଦା ଉଠାଇ ପାରିବେ। ଆଉ ବହୁତ ଦିନ ପରେ ଯେହେତୁ ଏଇସବୁ ମେଳା କାର୍ଯ୍ୟକ୍ରମ ହେଉଛି ଏବଂ ଏଇଟା ଦୀର୍ଘ 5 ଦିନ ଧରି ଚାଲିବ ଏବଂ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ବି ରଖାହେଇଛି। ରାତି 10ଟା ପର୍ଯ୍ୟନ୍ତ, ସନ୍ଧ୍ୟା 5:30ରୁ ରାତି 10 ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ।
ପୁସ୍ତକ ମେଳା ଏଇଟା ଗୋଟେ ନିଆରା ପରମ୍ପରାରେ ଆମେ ଦେଖୁଲୁ। ଆଗରୁ ବହୁତ ଲୋକ ମହୋତ୍ସବରେ ଆମେ ବହୁତ ଥର ଆସିଛୁ, କିନ୍ତୁ 2 ବର୍ଷ ଯେନ୍ କରୋନା ହେଲା, ଏ କରୋନାରେ କଳାକାରମାନେ ବହୁତ ଅଭାବନୀୟ ଘଟଣା ଘଟିଯାଇଛି। ଆମେ ମଞ୍ଚ ନାଇଁ ପାରୁଥିଲୁ, କଳା ପରିବେଷଣ ନାଇଁ କରିପାରୁଥିଲୁ। କିନ୍ତୁ ଆଜି ବହୁତ ଜିଲ୍ଲା ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଦେବି, କଳାକାରମାନଙ୍କୁ, ଯେ ଆମକୁ ଗୋଟେ ମଚାନ ଦେଇଛନ୍ ଏବଂ ଆମର ଯେନ୍ କଳା ଏବଂ ଐତିହ୍ୟ ସଂସ୍କୃତିକୁ ପ୍ରଚାର କରବାର୍ ଲାଗି ସୁଯୋଗ ଦେଇଛନ୍। ସେଥିର୍ଲାଗି ଗୋଟେ ଖୁସି ଲାଗୁଛେ। କଳାକାରମାନେ ଖୁସି, ଦର୍ଶକମାନେ ଖୁସି ଏବଂ ଯେତିକି ଆମର ଯେନ୍ ଷ୍ଟଲ୍ ମାନେ ପଡ଼ିଛେ, ସେମାନେ ବି ଆଜି ଗୋଟେ ଦେଖିକିରି ଉତ୍ସାହିତ ହେଇଛନ୍।
ବୌଦ୍ଧରୁ ଅକ୍ଷୟ ମାକଡ଼ଙ୍କ ରିପୋର୍ଟ, କାମିୟାବ ଟିଭି।